ଓଡ଼ିଶାବାସୀ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆଜିର ଭିଡ଼ିଓ ହେବାକୁ ଯାଉଛି ଇନଫର୍ମେଟିଭ ଭିଡ଼ିଓ, ଯୋଉଟା ଏଇ ବଡିରୁ ହେବାକୁ ଯାଉଛି ଏଇ ବଡିକୁ। ତ କେମିତି ଆମେ ଏଇ ବଡିରୁ ଏଇ ବଡିକୁ ହେବା, ସେଇଟା ମୁଁ ବତେଇବି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ। ତ ଏମିତି ଭିଡ଼ିଓ ସହିତ କ'ଣ କୁହନ୍ତୁ, ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ। କାହାକୁ? ଆମ କାହ୍ନା ଭାଇକୁ, ଏକେ ଭାଇକୁ ଆଉ ମତେ। 2 କିଲୋମିଟର ରନିଂ କରିବା ପରେ ଆପଣଙ୍କୁ ଜମ୍ପିଂ ଜ୍ୟାକ୍ସ କରିବା ଅଛି 20ଟା, ଦୁଇଟା ସେଟ୍ କରିବ, 20ର ଦୁଇଟା ସେଟ୍ କରିବ। ତ ଜମ୍ପିଂ ଜ୍ୟାକ୍ସ ଆମେ କେମିତି କରିବା, କେମିତି କରିବା ଅଛି ଦେଖ। ହେଲା, ଏଇଟା ଏମିତି ଅଛି, 1 2 1 2 1 2 1 2 1 2 1 2, ଏମିତି କରିବା ଅଛି। ହେଲା, କେତେଟା? 20ଟା କରିବା ଅଛି। ତାପରେ ଆମେ କରିବା leg raise with clap, leg raise with clap, leg raise with clap ବି କରିବା ଅଛି ଆପଣଙ୍କୁ 20ଟା, ଦୁଇଟା ସେଟ୍ କରିବ। ଏଇଟା ବି କେମିତି କରିବା ଅଛି ଦେଖ। ଗୋଡ଼ ନର୍ମାଲି ମୁଁ ଫାଷ୍ଟ ବତଉଛି। ହେଲା, ଏଇଟା ଅଛି ନା, ଗୋଡ଼ ଉଠିବ, କ୍ଲାପ୍ ହବ। କେମିତି କରିବା? 1 2 3 4 5 6। ବୁଝିପାରିଲ? ବୁଝିପାରିଲ? ତମେ ତ ବୁଝିଛ, ତମେ ବୁଝିଯାଅ। ଓକେ, ତ ଆପଣମାନେ ବି ବୁଝିଯାଆନ୍ତୁ। ଏଇଟା ହେଲା ଲେଗ୍ ରେଜ୍ ୱିଥ୍ କ୍ଲାପ୍। ତାପରେ ଆମେ କରିବା ସ୍କ୍ୱାଟ୍, କାହିଁକି ଗୋଡ଼ ବି ମଜବୁତ ରହିବା ବହୁତ ଜରୁରୀ, ହଁ କି ନାଇଁ?
ରନିଂରେ ସାହାଯ୍ୟ କରିବ 2 କିଲୋମିଟର।
ରନିଂରେ ସାହାଯ୍ୟ କରିବା 2 କିଲୋମିଟରରେ। ସାବାସ ଏକେ ଭାଇ, ଗୋଟେ ବଢ଼ିଆ ପଏଣ୍ଟଟା। ତ ସ୍କ୍ୱାଟ୍ କେମିତି କରିବା? ସର୍ବପ୍ରଥମେ ସୋଲ୍ଡର ସିଧା ରଖିବା ଅଛି, ପୁରା ସୋଲ୍ଡର ସିଧାରେ, ନା ବେଶୀ ଫାଡ଼ିବା ଅଛି, ନା ବେଶୀ ଫାଡ଼ିବା ଅଛି, ନା ବେଶୀ ଜଏଣ୍ଟ କରିବା ଅଛି। ନର୍ମାଲି ସୋଲ୍ଡର ସିଧାରେ ରଖିବା ଅଛି। ଧ୍ୟାନ ପୁରା ଆଗରେ, ଫୋକସ୍ ସବୁବେଳେ ସିଧାରେ ରଖିବ, ସିଧାରେ। ହେଲା, ଏମିତି ତୋଡ଼େ ନାହିଁ, ଏମିତି ସାଇଡ୍ ନାହିଁ, ଏମିତି ନାହିଁ, ପୁରା ଫୋକସ୍ ସିଧାରେ।
ସିଧାରେ।
ଏମିତି ରହିଲ, ହାତ ଏଇଟା ରହିଲା, ହେଲା, ଏଇଟା ରହିଲା। ବସିଲା ବେଳେ ଡାଉନ୍, ଏଇଟା 1, ଦେଖିଲ? ଆଉ ଏଇଟା ବଡି ବେଶୀ ଆଗକୁ ଯିବନି, ବେଶୀ ପଛକୁ ବି ଯିବା ନାହିଁ, ଏତିକି ରହିବା ଅଛି। ଟାର୍ଗେଟ ରଖିବା ଅଛି କି ଏଇଟା 90 ଡିଗ୍ରୀ ରଖିବାକୁ ଟ୍ରାଏ କରିବା। ଆଉ ବସିବ ଏମିତି ସିଧା, ବଡି ସିଧା ରହିଲା, ଏମିତି ବି ନାହିଁ, ଏମିତି ବି ନାହିଁ। ଓକେ, କରିବା ଅଛି 1 2। ବୁଝିପାରିଲ?
ନା।
ବୁଝିପାରିଲନି?
ମୁଁ ସିଧାରୁ ଭିଡ଼ିଓ ଦେଖୁଛି, ଜାଣିପାରିଲିନି ଭାଇ, ଟିକେ ସାଇଡ୍ରେ କରିକି ଦେଖେଇବେ। ମୁଁ
ସାଇଡ୍ରୁ ଦେଖ, ଏମିତି ଠିଆ ହେଲ, ହେଲା, ରହିଲ, ଠିକ ଅଛି। ତାପରେ ଆମେ ଡାଉନ୍ ହେବା ଧୀରେ ଧୀରେ, 1। ବୁଝିଲ? ଆମକୁ ଏମିତି ବି ହେବା ନାହିଁ, ବେଶୀ ପଛକୁ ବି ଯିବା ନାହିଁ। ଟାର୍ଗେଟ ରଖିବା ଅଛି 90 ଡିଗ୍ରୀ ରଖିବ, ହେଲା? ଓକେ, ତ ଏମିତି କରିବା ଅଛି 1, ଆରାମ ସେ, ପୁରା ପ୍ୟାର ସେ, ହଡ଼ବଡ଼େଇବା ଦରକାର ନାହିଁ। ହେଲା, ବୁଝିପାରିଲ ତ? ବୁଝିପାରିଲ କାହ୍ନା ଭାଇ?
ବୁଝିଗଲି।
ନେକ୍ସଟ ଆମେ କରିବା ଆଉ ଗୋଟେ ଏଇଠି ହାଇନି। ହାଇନି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାଟ୍ ଲସ୍ କରିବା ପାଇଁ ହାଇନି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କେମିତି କରିବା ଅଛି ନର୍ମାଲି ଦେଖନ୍ତୁ, ଧ୍ୟାନ ଦେବ। 1 2 3 4 5 6 7 8 9 10। ବୁଝିପାରିଲ କିଛି? ଏଇଟା ହେଲା ହାଇନି। ତ ଆରାମସେ କରିବା ଅଛି, ବେଶୀ ହଡ଼ବଡ଼ି ନାହିଁ। ବାସ୍ ଧୀରେ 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 ଏଇଠୁ ଷ୍ଟାର୍ଟ କର। ଯଦି ବିଗନର ଏଇଠୁ ଷ୍ଟାର୍ଟ କର, ବିଗନର ଅଛ ଏଇଠୁ ଷ୍ଟାର୍ଟ କର। ଆଉ ଧୀରେ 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 ଏଇଟା ହେଇଯିବା ପରେ ଆଡ଼ଭାନ୍ସ କରିବ। 1 2 3 4 5 6, ହେଲା ଏଇ ଜିନିଷଟା। ତ ଆପଣମାନେ ବୁଝିପାରିଲେ। ତାପରେ କରିବା ହାଇନି। ତାପରେ ଆମେ ନେକ୍ସଟ କରିବାକୁ ଯାଉଛୁ, କ'ଣ ଆଡ଼୍ କରିବା କିଛି ଜାଣିଛ? ଲଞ୍ଜେସ୍ ଆଡ଼୍ କରିବା ଆମେ। କ'ଣ ଆଡ଼୍ କରିବା?
ଲଞ୍ଜେସ୍।
ଲଞ୍ଜେସ୍। ତ ଫାର୍ଷ୍ଟ ଲଞ୍ଜେସ୍ରେ ଆପଣ ଯଦି ବିଗନର ଅଛନ୍ତି, କିଛି କରିବାକୁ ଦରକାର ନାହିଁ, ନର୍ମାଲି 1 ଏଇଟା କରିବେ, ତାପରେ ଫିର ସେ ଆସିଯିବେ, 2 କରିବେ, ଫିର ସେ ଆସିଯିବେ, 3 କରିବେ, ଫିର ସେ ଆସିଯିବେ, 4 କରିବେ, ଫିର ସେ ଆସିଯିବେ, 5 କରିବେ। ତାପରେ ଯେତେବେଳେ ଧୀରେ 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 ଏଇଟା ହେଇଯିବ, ତାପରେ ତ ଆପଣମାନେ ଆଡ଼ଭାନ୍ସ କରିବାକୁ ଚେଷ୍ଟା କରିବେ। କେମିତି ଦେଖନ୍ତୁ, ଆପଣମାନେ ଠିଆ ହେଲେ, ଡେଇଁକି 1 ହେଲା, ତାପରେ ଡେଇଁକି 2 ହେଲା, ଡେଇଁକି 3 ହେଲା, ଡେଇଁକି 4 ହେଲା, ଡେଇଁକି 5 ହେଲା। ଏଇଟା କରିବା ଅଛି। ତ ଏତିକି ଆପଣମାନେ ଡେଲି କରନ୍ତୁ, ଆଉ ତାପରେ ନିଶ୍ଚୟ ଷ୍ଟ୍ରେଚିଂ କରିବେ। ଆଉ ଯଦି ଆପଣ ଷ୍ଟ୍ରେଚିଂ କ'ଣ କରିବେ ଜାଣିପାରୁନାହାନ୍ତି, ତ ଷ୍ଟ୍ରେଚିଂ ଭିଡ଼ିଓ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କିଛି ଡାଉଟ୍? କିଛି ଡାଉଟ୍?
ଏଇଟା ସବୁବେଳେ କଲେ ଯାଇକି ଏମିତି ବଡି ପାଇପାରିବେ।
ଓକେ, ତ ଆପଣମାନେ ଗୋଟେ ଦିନ କଲେ, 2 ଦିନ କଲେ, 2 ଦିନରେ କିଛି ହେବାକୁ ନାହିଁ। ଆପଣଙ୍କର ମୋଟିଭେସନ୍ ଦରକାର ନାହିଁ ଭାଇ, ଡିସିପ୍ଲିନ୍ ରଖ, କନସିଷ୍ଟେନ୍ସି ରଖନ୍ତୁ, ଗୋଟେ ମାସ ରେଜଲ୍ଟ ଡେଫିନେଟଲି ଦେଖାଦେବ। ଓକେ କାହ୍ନା ଭାଇ, ବୁଝିପାରିଲ?
ହଁ।
ଏମିତି ବଡିରୁ ଏମିତି ବଡି ହେବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଭିଡ଼ିଓରେ ଯେଉଁ ୱାର୍କଆଉଟ୍ ବତା ହେଲା, ତାକୁ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।